ଏଇଠି ନି କିଣିଲେ ଏଇଠି ନି ଖାଇବ ନା।
ହଁ, ଏଇଠି ଖାଇକି ଦେଖିବା କେମିତି ଲାଗୁଛି। ଆଉ ହଁ, ଓ ସେଇଠୁ ସେମିତି ଛଡ଼ାନ୍ତି ନାଇଁ?
ଭଲ ନା?
କଞ୍ଚାରେ ଖାଉଛି। ଆମେ ଯୋଉ ଚିନା ବାଦାମ ସେମିତି ଲାଗୁଛି, କଞ୍ଚା ଚିନା ବାଦାମ ଭଳିଆ।
ହୁଁ।
ବର୍ତ୍ତମାନ ଆମେ ବାହାରି ଯାଇଛୁ ଭୈରବ କୁଣ୍ଡକୁ। ଆଉ ଭୈରବ କୁଣ୍ଡକୁ ଯିବାକୁ ହେଲେ ଆମକୁ ପ୍ରଥମେ ଆପଣ ଏପଟେ ଯେଉଁ ଦେଖିପାରୁଥିବେ, ଏଇଟା ଆମର ଗଲା
ଆନନ୍ଦପୁର, ଗୁରୁଗଙ୍ଗା ଦେଇକି ଆନନ୍ଦପୁର।
ହଁ, ଆନ୍ଦପୁରକୁ ରାସ୍ତା ଗଲା। ଆଉ ଏଇପଟେ ଯେଉଁ ଆପଣ ଦେଖିଲେ, ଏଇଟା ହେଉଛି ଠାକୁରମୁଣ୍ଡାକୁ ରାସ୍ତା।
ହୁଁ।
ଆଉ ଏଇ ମଝିରେ ପଡ଼ିବ ଯେଉଁ ରାସ୍ତା, ଆପଣ ଭୈରବ କୁଣ୍ଡକୁ ଏଇ ରାସ୍ତା ଦେଇକି ଯିବେ।
ହଁ।
ତ ବର୍ତ୍ତମାନ ଆମେ ଯାଉଛୁ ସେଠିକି। ଏବେ ସେଇଠି ଯଜ୍ଞ ଚାଲିଛି। ତାହେଲେ ଚାଲନ୍ତୁ ଦେଖିକି ଆସିବା, ବୁଲିକି ଆସିବା କେମିତି କ'ଣ ଅଛି। ଏଇଟା ଟିକେ ମୁଁ ସ୍କ୍ରିନ୍ଟା ଟଚ୍ କରିଦିଅ। ହଁ, ଭଲ ଦେଖାଗଲା। ୱାଓ, ଗିମ୍ବଲରେ ଭିଡ଼ିଓ ସୁଟ୍ ଚାଲିଛି। ତ ଆମେ ଦେଖିବା ଯାଉଛୁ, ଏମିତି ଟିକେ କର, ଦେଖିବା ଆମେ ଯାଉଛୁ। ଏଇଟା ମୁଁ ଦେଖାଉନି। ଦେଖିବା ଆମେ ତ ଯାଉଛୁ ଆଉ ପହଞ୍ଚୁଛୁ କି ନାହିଁ ଭୈରବ କୁଣ୍ଡରେ। ଆଉ ଗାଁ ନାଁଟା ଆମର ବାଲିଘାଟ ନା କ'ଣ ନାଇଁ କି ବାପା? ବାଲିଘାଟ ଗାଁ। ମୁଁ ପଚାରିକି କହିବି, ମୁଁ ସିଓର ନାହିଁ ଏପର୍ଯ୍ୟନ୍ତ। ଏଇଠିକାର ଦୃଶ୍ୟ ନା ବହୁତ ହିଁ ଭଲ। ଆଉ ଏଇଠି ନା ଗୋଟେ ନଈ ଅଛି, ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଆଲବମ୍ ସୁଟ୍ କରିବା ପାଇଁ ମସ୍ତ ଲୋକେସନ୍। ଯେତେବେଳେ ସୁଟ୍ ହେବ ମୁଁ ଏଇ ଲୋକେସନ୍ ସମସ୍ତଙ୍କୁ ଜଣେଇବି, କହିବି ଏଇଠି ଗୋଟେ ଭଲ ଲୋକେସନ୍ ଅଛି, ଆସିପାରିବେ ଯଦି ଆସନ୍ତୁ, ବହୁତ ହିଁ ଭଲ। ମୋର ସେଇଠି ଇଚ୍ଛା ଅଛି ସୁଟ୍ କରିବା ପାଇଁ ଭିଡ଼ିଓ। ଆଉ ଟିକେ ତଳକୁ ଆଣ, ସିଧା ଯିବା ନାହିଁ। ଦୋକାନ ଫୋକାନ ତ ଏମିତି ଯାତ୍ରା ଫାତ୍ରା ପଡ଼ିଛି, ମେଳା ଟାଇପ୍ର ଛୋଟ ଛୋଟ ଦୋକାନ ପୁରା ପଡ଼ିଛି। ତ ଯୋଉଠି ଯଜ୍ଞ ହେଉଛି ସେଠିକି ଆମେ ଯିବା। ଆଗେ ଟିକେ ଏଇଗୁଡ଼ା ବୁଲାବୁଲି କରିକି ଦେଖିଦେବା କ'ଣ କ'ଣ ବିକ୍ରି ହେଉଛି, କେମିତି କ'ଣ ଅଛି। ଆସନ୍ତୁ। ଏଇଠୁ ଆମର ଆରମ୍ଭ ହେଲା ଦୋକାନ। ଏଇଠୁ ମାନେ ଜଳଖିଆ ଦୋକାନ ଆରମ୍ଭ ହେଇଗଲା, ଦେଉଗାମ ବାବୁଙ୍କ ଜଳଖିଆ ହୋଟେଲ। ଆଉ ଏଇଠି ମାନେ କୋଉ ସମୟରେ ବେଶୀ ଭିଡ଼ ରହେ? ଏଇଠି ଯୋଉ ଆମର ଭୈରବ କୁଣ୍ଡରେ କୋଉ ସମୟରେ ବେଶୀ ଭିଡ଼ ରହେ? 15 ତାରିଖ, ଓହୋ, 14 ତାରିଖ ମକର, ପ୍ରାୟ ମକର ଏଇଠି ମେଳା ହୁଏ। ଆଉ ଓ ମକରଠୁ ଆରମ୍ଭ ହେଇଛି। ଆପଣ କୋଉଠୁ ଆସିଛନ୍ତି? କାଳିଆଜାଣି। ଓହୋ। ଏପଟେ ଆପଣ ଦେଖିପାରୁଥିବେ ଚାଟ୍ ଦୋକାନ, ଆଉ ଗରମ ଗରମ ଧୂଆଁ ବାହାରୁଛି। ଆଉ ଏପଟେ ଚାଉମିନ ଫାଉମିନ, ଆଉ ଏପଟେ ଆମର କୁରକୁରି ଏଗୁଡ଼ା ସବୁ ଚକୋଲେଟ୍ ଦୋକାନ। ଆଉ ଏପଟେ ଆମର ଷ୍ଟେସନାରୀ ଦୋକାନ ଗୁଡ଼ା ଅଛି। ଏମିତି କିଛି ଦୋକାନ, ଛୋଟ ଛୋଟ ଦୋକାନ ଗୁଡ଼ା ଅଛି। ଆଉ ଆମର କିଛି ମାନେ ଟ୍ରାଡିସନାଲ ଜିନିଷ, ମାନେ 14ରୁ ଷ୍ଟାର୍ଟ ହେଇଥିଲା ନା, ତ ଏବେ ଟିକେ ଏତେ ଭିଡ଼ ନାହିଁ। 14 ତାରିଖରେ ବେଶୀ ହିଁ ଭିଡ଼ ରହିଥିଲା, ଯୋଉଟାକି ବେଶୀ ହିଁ ଦୋକାନ ଥିଲା। ବାସ୍ ଏବେ ଉଠି ଯାଇଛି, ସେମିତି ଲାଗୁଛି, ଫାଙ୍କା ଫାଙ୍କା ହିଁ ଲାଗୁଛି। ଏଇ ଯୋଉ ପରିବେଶକୁ ଦେଖିକି ହିଁ ଲାଗୁଛି କି ଏଇଠି ବଡ଼ ମେଳା ହିଁ ହଉଥିଲା। ଆଉ ଚାଲନ୍ତୁ ଏମିତି ବୁଲିକି ଯିବା। ଆହୁରି ସେପଟେ ବି କ'ଣ ମେଳା ନା କିଛି ନାହିଁ? ସେପଟେ ଗୋଟେ କ'ଣ ପଟି ମଟି ବୋର୍ଡ, ରସି ଭାଟି ସେପଟେ।
ରସି ଦେଖ।
ଓ ସେପଟେ ରସି ଭାଟି। ଆଉ ଗୋଟେ କି ଖେଳ ଗୋଟେ, ଆଉ ଏମିତି ଯୋଉ ଫୋପାଡ଼ନ୍ତି, କି ଖେଳ ଗୋଟେ ବୋର୍ଡ ମରା ହେଇଛି ସେଠି, ତୀର ଖେଳ ସେପଟେ ଚାଲିଛି। ଆଉ ସେପଟେ ଖେଳୁଛନ୍ତି।
ହଁ।
ଆଉ ଏଇପଟେ ଆସନ୍ତୁ ଦେଖିବା କଣ ଅଛି। ଏପଟେ ଆମର ଟେଡି ଦୋକାନ ପୁରା, ଆଇନା ପାନିଆ ଆଉ ଚୁଡ଼ି, ଷ୍ଟେସନାରୀ ସେ ସବୁ। ଗୁପଚୁପ ବି ଏଇଠି ମିଳୁଛି। ଏଇଠି ଗୁପଚୁପ ଦୋକାନ। ଆଉ ଏଇଟା ଚାଉମିନ ଏଗୁଡ଼ା କଣ। ଭୈରବ କୁଣ୍ଡକୁ ରାସ୍ତା ଏଇପଟେ ନାଇଁ, ଏଇପଟେ। ଏବେ ଚାଲନ୍ତୁ ବୁଲାବୁଲି କରିବା। ଭୈରବ କୁଣ୍ଡକୁ ରାସ୍ତା, ଆମେ ଭୈରବ କୁଣ୍ଡକୁ ଯାଉଛୁ। ବାପା, ତମେ ଭୈରବ କୁଣ୍ଡ ବିଷୟରେ କିଛି ଜାଣିଛ?
ଭୈରବ କୁଣ୍ଡ ବିଷୟରେ ମୁଁ ମାମା କିଛି ଜାଣିନି, ଆଜି ପ୍ରଥମ ମୁଁ ଆସିଛି।
ମୁଁ ବାସ୍ ଶୁଣିଥିଲି, ଆଜି ମୁଁ ପ୍ରଥମ ଆସିଛି। ଆଉ ଭୈରବ କୁଣ୍ଡ ବିଷୟରେ କିଛି ଜାଣିବା, ଯିଏ ବି ଜାଣିଥିବ ତାଙ୍କୁ ଟିକେ ପଚାରିବା। ଆଉ ଚାଲନ୍ତୁ।
ମାନେ ଏଠି ପିକନିକ ପ୍ରାୟ ହୁଏ, ମାନେ ସବୁଆଡ଼େ।
ଓ ପିକନିକ୍ ସ୍ପଟ୍ ଭଳିଆ, ଏଠି ଆସିକି ଭୋଜି କରନ୍ତି, ତ ବୁଲାବୁଲି ବି କରନ୍ତି, ଟୁରିଷ୍ଟ ପ୍ଲେସ୍ଟା। ଆଉ ଚାଲନ୍ତୁ ଆମେ ବି ଟିକେ ବୁଲାବୁଲି କରିବା ଆଉ ଆ ବିଷୟରେ କିଛି ଜାଣିବା, ତା ସହିତ ଆମ ମନକୁ ଫ୍ରି କରିବା, ଏନ୍ଜୟ କରିକି ଯିବା ଏଇଠୁ। ଏଇଠି ଆପଣ ଦେଖିପାରୁଥିବେ ଆବର୍ଜନା କୁଣ୍ଡ ବି ରଖା ହେଇଛି। ଏଇଠି ଯଦି ଅଳିଆ ସମସ୍ତେ ପକାନ୍ତେ ଭଲ ହୁଅନ୍ତା, ଏଇ ଜାଗା ସବୁ ଆମର ପରିଷ୍କାର ରୁହନ୍ତା, ଭଲ ବି ଲାଗନ୍ତା ବୁଲାବୁଲି କରିବା ପାଇଁ, ଦେଖିବା ପାଇଁ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏମିତି ପିକନିକ୍ କରିବା ପାଇଁ ଯାଉଛନ୍ତି, ପିକନିକ୍ ସ୍ପଟ୍କୁ ପରିଷ୍କାର ରଖନ୍ତୁ ଆଉ ଆବର୍ଜନା କୁଣ୍ଡ ବ୍ୟବହାର କରନ୍ତୁ। ଆପଣଙ୍କ ପରିବାରକୁ ନେଇକି ଆପଣ ଯେଉଁଠିକି ପିକନିକ୍ ଯାଉଛନ୍ତି ଆଉ ଭୋଜି କରିବା ପାଇଁ ଯାଉଛନ୍ତି, ସେ ସ୍ଥାନକୁ ସଫା ରଖନ୍ତୁ, ସେଇଟା ହିଁ ଭଲ। ଆଉ ଏମିତି ନ୍ୟାଚୁରାଲ ଜିନିଷ ଦେଖିବା ବହୁତ ହିଁ ଭଲ। ଆଉ ବାପା କ'ଣ କହିବେ? ମୁଁ ତ ଏତେ ଗପି ଗଲିଣି ଚବର ଚବର।
ମୋର ତ କହିବା ଅନୁସାରେ ଯେଉଁ ଅଳିଆ ଆବର୍ଜନା ଏଠି ଟିକେ କାହିଁକିନା ବେଶୀ ହେଇଯାଇଛି, ଆଉ ଟିକେ ଲୋକମାନେ ମାନେ ସଚେତନ ହେଇକି ଡଷ୍ଟବିନରେ ସମସ୍ତେ ପକେଇଲେ ଭଲ ହୁଅନ୍ତା।
ହଁ ହଁ
ଏମିତି ହେଲେ ଭଲ ଲାଗୁନି। ଆଉ ଟିକେ ଭଲ ଭଲ ଜାଗାକୁ ଆମେ ନଷ୍ଟ କରୁଛନ୍ତି।
ହଁ
ମନୁଷ୍ୟ ମାନେ ମନୁଷ୍ୟ ହେଉଛନ୍ତି ଗୋଟେ ଜିନିଷଟା କ'ଣ, ମନୁଷ୍ୟ ଆମର ମାନେ ସବୁ ଜାଣିଛନ୍ତି, କିନ୍ତୁ ଅଜଣାତରେ ଅଜଣା ହେଲା ପରି ସବୁ ନଷ୍ଟ କରୁଛନ୍ତି।
ହୁଁ।
କିନ୍ତୁ ଆମେ ଏମିତି ନଷ୍ଟ କରିବାନି, ଆଉ ଅଳିଆ ଆବର୍ଜନାକୁ ଗୋଟେ ଜାଗାରେ ରଖିଲେ ସେଟା ହେଉଛି ଆମର ଭଲ।
ଏବେ ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିବା ନଈ ପାଖ ପାଣିରେ ଟିକେ ଗୋଡ଼ ଫୋଡ଼ ବୁଡ଼େଇବା, କେମିତି ଲାଗୁଛି। ବାପା, ଏଇଟା ନୁହଁ, ମତେ ଲାଗିଲା ଜେଜେମାଙ୍କ ସହିତ ଆମେ ଯୋଉ ଦରଗଳ ଶିଳା ଯୋଉ ଯାଇନଥିଲୁ ନା, ସେ ଯୋଉ ଶାଗଟା, ସେଇ ଶାଗ ମତେ ଲାଗିଲା ଏଇଟା, କିନ୍ତୁ ସେଇ ଶାଗ ନୁହଁ।
ହଁ, ନାଇଁ ନାଇଁ, ଏ ଶାଗ ନୁହେଁ, ଏଟା ହେଉଛି ଆମର କର୍ମା ପୂଜାରେ, ଆମର ଯେଉଁ ଆଦିବାସୀ କର୍ମା ପୂଜାରେ ସେଇ ଆର ମୂଳଟା ଅଛି ପିଆଜ ପରିଆ, ତାର ଫୁଲଟା ଆମର କର୍ମା ପୂଜାରେ ଲଗାଯାଏ ଏଇଟା।
ହଁ ହୁଁ ହଁ। ଆପଣ ଦେଖୁଛନ୍ତି ଏଇ ଲଟାଟା, ଏଇ ଘାସଟା, ଆର ମୂଳ ପୁରା ବଡ଼ ବଡ଼ ପିଆଜ ଭଳିଆ ବାହାରେ। ସେ ପିଆଜକୁ କାଟିକି ପୁରା ଆମର ଯୋଉ କର୍ମା ପୂଜାରେ ଆମର ସଜାଯାଏ ଏଇ ମୂଳରେ, ଏଇ ଯୋଉ ଘାସର ମୂଳରେ। ଯେତିକ ଜାଣିଥିଲି ଆପଣମାନଙ୍କୁ ଜଣେଇଲି। ଆଉ ମାଇକ୍ ଏତେ ଜୋର ବାଜୁଛି ନା, କିଛି କହିଲେ ବି ଶୁଭାଯିବନି। ଆଉ ଦେଖିବା ହେଲେ ବି ଚେଷ୍ଟା କରୁଛି କହିବା ପାଇଁ। ତ ମାନେ ଏତେ ଜୋରରେ ପାଣି ଆଉଛି ଏଇପଟୁ, ଆପଣ ଦେଖିପାରୁଥିବେ। ତ କେମିତି ଡେଇଁକି ଯିବୁ ଜାଣିପାରୁନୁ, ବାଟ କୋଉଠି ଅଛି, ସେପଟକୁ କେମିତି ପାର ହବୁ। ଏଇଠି ବି ପାର ହେଇପାରିବ ଯେ, କିନ୍ତୁ ଟିକେ ଡର ଲାଗୁଛି, ପାଣି ବେଶୀ ଆସୁଛି ନା। ଆମେ ତ ଭୈରବ କୁଣ୍ଡ ଦେଖିଲେ, କେମିତି କ'ଣ ଅଛି ଭ୍ୟୁ ସବୁ ଦେଖିଲେ। ଏବେ ଚାଲନ୍ତୁ କୋଉଠି ପୂଜା ହଉଛି, କୋଉଠି ଯଜ୍ଞ ହଉଛି, କେମିତି ଯଜ୍ଞ ହଉଛି ସେଠି ଦେଖିବା। ନଦୀ ପାଣି ସହିତ ଆମର ନଳକୂପର ବି ବ୍ୟବସ୍ଥା ଅଛି। ଏଇଠି ଫିଷ୍ଟ କରିବାକୁ ହେଲେ ଏଇଠୁ ପାଣି ନେଇକି ଫିଷ୍ଟ କରିପାରିବେ ନାଇଁ? ଏଇଠୁ ଫିଷ୍ଟ କରିବାକୁ ହେଲେ ଏଇଠୁ ପାଣି ନେଇକି ଫିଷ୍ଟ କରିବେ। ଆଉ ପିଇବା ପାଣି ବି ବହୁତ ସୁବିଧା। ଆସନ୍ତୁ ଥରେ ବୁଲାବୁଲି କରିକି ଯାଆନ୍ତୁ। ଇଏ ବାଇକ୍।
ହେଇଛି। ବାସ୍, ଏଇପଟେ ଆଉ ଟିକେ ବୁଲେଇ ଦେଲେ ବାବୁ ଏଇପଟକୁ। ଦେଖିପାରୁଥିବେ କେତେ ଗାଡ଼ି ଆସିଛି, ବହୁତ ହିଁ ଲୋକ ହେଇଛନ୍ତି। ତ ଆମର 21 ତାରିଖ ପର୍ଯ୍ୟନ୍ତ ଏଇ ଯଜ୍ଞଟା ରହିଛି। ତ ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି ଆସିପାରିବେ। ଆପଣଙ୍କୁ ତ ମୁଁ ଲୋକେସନ୍ ବି କହିଦେଇଛି, ଆଉ ଥରେ ବି ମୁଁ ଆପଣମାନଙ୍କୁ ଲୋକେସନ୍ କହିଦେବି, ରାସ୍ତା ବତେଇଦେବି, ଆଉ ଆପଣ ଆସିକି ବୁଲାବୁଲି କରିକି ଯାଆନ୍ତୁ ଭୈରବ କୁଣ୍ଡ କେମିତି କ'ଣ ଅଛି। ଆମେ ବୁଲାବୁଲି କରିକି ଆସିଲେ, ଥକା ଲାଗିଲାଣି, କିଛି ଦୁଇଟା ଖାଇଦେବା ଆଉ ଦେଖି ଦେଖିକି ଯିବା କ'ଣ ସବୁ ବିକ୍ରି ହେଉଛି। ଏପଟେ ଠାକୁରଙ୍କ ଫଟୋ ସବୁ କାନ୍ଥରେ ଟାଙ୍ଗିବା ପାଇଁ ଆଉ ପୂଜାପୂଜି କରିବା ପାଇଁ, ଆଉ ପୂଜା ସାମଗ୍ରୀ ବି। ଆଉ ଏଗୁଡ଼ା ଫୁଲ ଗୁଡ଼ା, ୱାଓ, କେତେ ସୁନ୍ଦର ଦେଖାଯାଉଛି। ବାପା ଆସ ତ ଏଠିକି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖା, ଦେଖନି ଫୁଲ କେତେ ସୁନ୍ଦର ଦେଖାଯାଉଛି, ପ୍ଲାଷ୍ଟିକ ଫୁଲ।
କ'ଣ
ହଁ, ଏଇଟା ଫୁଲ ଗୁରା।
ନବୁ? ନାଇଁ, ଥାଉ, ପରେ କିଣିବ।
ହଉ ତାହେଲେ ଖେଳନା ଏଇଗୁରା ନାଇଁ, ଆଉ ଚୁଡ଼ି ବି ମାଙ୍କ ପାଇଁ ନେବା ନାଇଁ।
ହଁ,
ବହୁତ ସୁନ୍ଦର ସୁନ୍ଦର ଚୁଡ଼ି। ବାପାଙ୍କୁ ତ ଭୋକ ଲାଗିଲାଣି, କିଛି କିଣେଇ ଦେବେନି ଏବେ। ଏପଟେ ବି ଷ୍ଟେସନାରୀ ଦୋକାନ, ପାଉଁଜି ଗୁରା। ବାପା ତ ମନା କଲେ, ଆଉ ଚାଲନ୍ତୁ ଯିବା।
ନାନୀ, ଦେ ଟିକେ ଖାଇଦେ।
ହଁ, କଣ ଖାଇବା? ଖାଇକି ତ ଆସିଛନ୍ତି ଏଇଗୁରା।
ନାଇଁ, ସେ ଯୋଉ କ'ଣ ଅଛି ସେଇଟା ଦେଖିକି ଖାଇଦେ, ଅଳ୍ପ ଅଳ୍ପ ଖାଇଦେ।
ଏଇଟା କଣ କହନ୍ତି? ଏଇଟା ମାଲପା, ଏଇଟା ଗୋଟେ ଦେବେ, ଆଉ ଏଇଟା ଜଲେପି, ଜଲେପି ଗୋଟେ ଦେବେ, ଆଉ ଆମର ଯୋଉ ସେଟା ଯୋଉ କଣ ସେଇଟା ନିମକି ନା କଣ ସେଇଟା ଟିକେ ଦେବେ।
ମାଲପା, ମାଲପା ନା କ'ଣ? ହୁଁ।
ଆଉ ବାପା, କଣ ତମେ ଖାଉଛ, କଣ ଦେଖେଇବ? ହଁ, ଆଳୁଚପ ଆଉ ଗୁଲଗୁଲା। ଓହୋ, ସେପଟେ ଛଣା ଚାଲିଛି, ଆଉ ମୁଁ ଟିକେ ଦେଖିକି ଆସେ। ଅଙ୍କଲ, କଣ ଛାଣୁଛନ୍ତି? ଆଳୁଚପ। ଓହୋ, ଏଇଟା ହଉଛି ମାଲପା ନାଇଁ? ଭଲ ଭଲ କରୁଛନ୍ତି ପିଠା, ଆଉ ଖାଇଲି, ବହୁତ ଭଲ ଲାଗିଲା। ସବୁ ପୁରା ଖାଇକି ସରେଇ ଦେଲି। ଆଳୁଚପ ଚାଲିଛି ତାହେଲେ ଏବେ, ଆଉ ଗରମା ଗରମ ଆଉ।
ଏଇଟିନି କିଣିଲେ ଏଇଟିନି ଖାଇବ ନା?
ହଁ, ଏଠି ଖାଇକି ଦେଖିବା କେମିତି ଲାଗୁଛି ଆଉ। ହଁ, ଓ ସେଇଠୁ ସେମିତି ଛଡ଼ାନ୍ତି ନାଇଁ? ଓହୋ, ଖାଇବା କେମିତି ଲାଗୁଛି ଏବେ? ଆଉ ମିଠା ଚିନି ଭଳିଆ
ଏତେ ନାହିଁ, ସେମିତି ନା ଦିଆହେଇଛି ଚିନି ଆଳୁ।
ଟିକେ କମ। ଆଉ ଏଇଟା ଆପଣ ଚାଷ
ଆଉ
ହଁ।
କରୁଛନ୍ତି ନା ଚାଷ?
ଚାଷ।
ଭଲ।
କଞ୍ଚା ଦେଖାଯାଉଛି। ଆମ ଯୋଉ ଚିନା ବାଦାମ ସେମିତି ଲାଗୁଛି, କଞ୍ଚା ଚିନା ବାଦାମ ଭଳିଆ।
ହୁଁ।
ଅଙ୍କଲ, ଏଇଗୁରା ସୋରିଷ ଶାଗ ନା? ଏଇଟା ସୋରିଷ ଶାଗ, ଏଇଟା କୋଶଳା ଶାଗ ଆଉ ଧନିଆ ପତ୍ର। ଆଉ ଅଙ୍କଲ, ଆପଣ କୋଉଠୁ ଆସିଛନ୍ତି? ବଂଶରାଇ। ସେଟା କୁଆଡ଼େ? କୋଉ ଜିଲ୍ଲାରେ? ମୟୂରଭଞ୍ଜ ଜିଲ୍ଲାରେ। ଓହୋ, ଆଉ ଏପଟେ ସବୁ ଏବେଠୁ ଦୋକାନ ବସଉଛନ୍ତି, ମାନେ ଆହୁରି ଲୋକ ଭିଡ଼ ହେବେ ନା କମିଯିବେ? ଭିଡ଼ ହେଇଯିବେ ଆଉ ଟିକେ ପରେ। ହଉ ତାହେଲେ ବିକା ବିକି କରନ୍ତୁ। ଆଉ ଏବେ ତ ଲୋକ ଭିଡ଼ ହେଇନାହାନ୍ତି, ହେଲେ ତ ବିକ୍ରି ହବ। ହଁ, ଆଉ ଏଇପଟେ ତ ଆପଣ ଦେଖିପାରୁଥିବେ ପୁରା ଧାଡ଼ି ହେଇକି ବସି ଯାଇଛନ୍ତି। ଆମର ରସି ହାଣ୍ଡିଆ, ସେଇ ରସି ଆଉ ବିକ୍ରି ହଉଛି। ଆଉ ଏଇପଟେ ଏମିତି ବୋର୍ଡ ମରା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଖେଳ, ତୀର ମାରିବେ, ଏମିତି କ'ଣ ପକାପକି କରନ୍ତି। ମୁଁ ଶୁଣିଥିଲି, ବାସ୍ ଦେଖେଇଦେଲି। ଆଉ ହେଇ ଯୋଉପଟେ ଦେଖିବେ ଏମିତି କିଛି ହାଣ୍ଡିଆ ରସି ଏପଟେ, ଆଉ ତା ସହିତ କୁରକୁରି ଆମର ଦୋକାନ ଗୁଡ଼ା ଛୋଟ ଛୋଟ, ଆଉ ଟମାଟୋ ବି ଆଣିଛନ୍ତି ବିକ୍ରି କରିବା ପାଇଁ। ତ ଆପଣ ଦେଖିପାରୁଥିବେ ଏଇଟା ଆମର ଠାକୁରମୁଣ୍ଡାକୁ ରାସ୍ତା ଗଲା, ଆଉ ଏପଟେ ଆମର ଗଲା ଆନ୍ଦପୁରକୁ ରାସ୍ତା। ଏଇପଟେ ବୁଲେଇକି ବାବୁ ଟିକେ ଦେଖେଇଦେବୁ। ଏପଟେ ଦେଖିପାରୁଥିବେ। ତ ଏଇ ମଝିଆ ମଝିରେ ଆମର ରହିଲା ଭୈରବ କୁଣ୍ଡକୁ ରାସ୍ତା। ମୁଁ ତ ଆପଣମାନଙ୍କୁ ଦେଖେଇ ଦେଇଛି, ତ ଆପଣ ଆସିକି ଭିଜିଟ୍ କରନ୍ତୁ, ବହୁତ ହିଁ ସୁନ୍ଦର ଜାଗା। ଆଉ 21 ତାରିଖ ପର୍ଯ୍ୟନ୍ତ ଆମର ଯଜ୍ଞ ଅଛି, ତ ତା ଭିତରେ ବି ଆପଣ ଆସିକି ଦେଖିପାରିବେ। ଏ ଯେଉଁ ଜାଗା ଆପଣମାନଙ୍କୁ ଦେଖେଇଲି ଆମ ମୟୂରଭଞ୍ଜ ଜିଲ୍ଲାରେ ଅଛି, ବାଲିଘାଟରେ। ଆପଣ ଆସିକି ଭିଜିଟ୍ କରିପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି, ଆମର ଆଉ ଗୋଟେ ଅଲଗା ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ ବାଏ।